ହଉ, ତମେ ଖୋଲ। ଆଁ?
ଖାଲି କଣ ଅସୁବିଧା କିଛି?
ଆଉ ତମେ ଗୋରୁ ମାଂସ ଖାଇବ?
ଆମେ ମୁସଲମାନ।
ଯାଜପୁର ଜିଲ୍ଲାରେ ମଧ୍ୟ ବହୁ ହୋଟେଲରେ ଗୋମାଂସ ବିକ୍ରି ହେଉଥିବା ଅଭିଯୋଗ। ଯାଜପୁରରେ ବଢ଼ୁଛି ଗୋମାଂସ ବିକ୍ରି, ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନାହିଁ। ରାଜ୍ୟରେ ଥିବା ଖାଦ୍ୟ ଯାଞ୍ଚ ବା ସୁରକ୍ଷା ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଯୋଗୁଁ ବହୁ ସ୍ଥାନରେ ଅପମିଶ୍ରିତ ଖାଦ୍ୟ ବିକ୍ରି ହେଉଥିବା ଦେଖିବାକୁ ମିଳିଛି, ଯାହାର ଉଦାହରଣ ଆଜି ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳୁଛି। ସୂଚନା ମୁତାବକ, ବ୍ୟାସନଗର ସ୍ଥିତ ଅହମ୍ମଦନଗରରେ ଗଢ଼ି ଉଠିଛି ବେଆଇନ ଭାବରେ ଅନେକ ଗୁଡ଼ିଏ ବିରିୟାନୀ ହୋଟେଲ, ଯେଉଁ ହୋଟେଲଗୁଡ଼ିକ ଖୁଲମଖୁଲା ଭାବରେ ବିକ୍ରି କରୁଛନ୍ତି ଅପମିଶ୍ରିତ ମାଂସର ବିରିୟାନୀ। କାହିଁକିନା ଆଜି ଯାଜପୁର ରୋଡ଼ ସ୍ଥିତ କାର୍ ଫ୍ୟାସନ୍ ଓ ଦୁର୍ଗା ମୋଟର୍ସ ସାମ୍ନାରୁ ଦୁଇ ଜଣ ଯୁବକଙ୍କୁ ଲୋକେ ଅଟକ ରଖି ପଲିଥିନରେ କ'ଣ ଅଛି ବୋଲି ପ୍ରଶ୍ନ କରିଥିଲେ। ଜବାବରେ ଦୁଇ ଯୁବକ କ'ଣ କହୁଛନ୍ତି ଶୁଣନ୍ତୁ।
ଭାଇ, ଗୋରୁ ମାଂସ ନେଇକି ଯାଉଛନ୍ତି। ହଉ, ତମେ ଖୋଲ। ଆଁ?
ଖାଲି କଣ ଅସୁବିଧା କିଛି?
ଆଉ ତମେ ଗୋରୁ ମାଂସ ଖାଇବ?
ଆମେ ମୁସଲମାନ।
ଏ, ତମେ ଗୋରୁ ମାଂସ ଖାଇବ?
ଖାଇବୁନୁ।
ମାନେ ଏଠି ଓଡ଼ିଶାରେ କୁହାହେଇଛି ତମେ ଗୋରୁ ମାଂସ ଖାଇବ?
ହଁ, ସବୁ ଜାଗାରେ ଖାଉଛନ୍ତି, ଆମେ ବି ଖାଇବୁ ଏଇଠି।
ଆଁ? ଆଉ ତମେ ଏଇଠି ଖାଇବ?
କୌଣସି ପ୍ରକାର ମନରେ ଆଶଙ୍କା ନ ରଖି ସେ ଅହମ୍ମଦନଗରରେ ଥିବା ହୋଟେଲରୁ ଗୋରୁ ମାଂସ ଆଣି ଖାଉଛନ୍ତି ବୋଲି କହୁଛନ୍ତି, ଯାହାକୁ ଶୁଣି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହେବା ସହ ଉତ୍ତମ ମଧ୍ୟମ ଦୁଇ ଜଣଙ୍କୁ ଦେଇ ପୋଲିସରେ ଜିମା ଦେଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ପହଞ୍ଚି ଯୁବକ ଦ୍ୱୟଙ୍କୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପଇଙ୍କ ରିପୋର୍ଟ, ଫୋକସ ପ୍ଲସ।